ମା ଦରିଆରାଣୀ କ୍ଲବ ଭୋଟପଡା ତରଫରୁ 36ତମ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ଆଜି ପବିତ୍ର କୁମାର ପୂର୍ଣ୍ଣିମା ତଥା ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ଭୁବନେଶ୍ୱର 10 ନମ୍ବର ୱାର୍ଡ ଭୋଟପଡା ଗ୍ରାମର ମା ଦରିଆରାଣୀ କ୍ଲବ ପକ୍ଷରୁ ପ୍ରତିବର୍ଷ ଏଭଳି ଏବର୍ଷ 36ତମ ଗଜଲକ୍ଷ୍ମୀ ପୂଜା କରାଯାଇଛି। ଏଥିପାଇଁ ସକାଳୁ ସଂଘର କର୍ମକର୍ତ୍ତାମାନେ ଘଟ କଳସ ଆଣି ପାଣି ଆଣିବା ପାଇଁ ପୋଖରୀ ଯାଇଥିଲେ। ଆଜି ମଧ୍ୟ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଦୀର୍ଘ ଦିନ 3 ଘଟିକା ସୁଦ୍ଧା ମାଙ୍କ ପୂଜା ସାରିବା ପାଇଁ ଶୁଭ ତିଥି ଥିବାବେଳେ ପରମ୍ପରା ଓ ରୀତିନୀତି ଅନୁଯାୟୀ ପୂଜା ସମ୍ପନ୍ନ ହୋଇଛି ଓ ଭକ୍ତମାନେ ମାଙ୍କ ଦର୍ଶନ କରିଛନ୍ତି ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ଦାଶରଥୀ ନାୟକ ସୂଚନା ଦେଇଛନ୍ତି। 7 ଦିନ ଧରି ହେବାକୁ ଥିବା ଏହି ପୂଜାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ରେକର୍ଡ ଡ୍ୟାନ୍ସ ଏବଂ ମେଲୋଡି କାର୍ଯ୍ୟକ୍ରମ ହେବ। ଗୁରୁବାର ଦିନ ସମସ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ବୋଲି ସଭାପତି ଶ୍ରୀଯୁକ୍ତ ନାୟକ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କ୍ଲବର ସାଧାରଣ ସମ୍ପାଦକ କାଳନ୍ଦୀ ନାୟକ, ଜଳଧର ନାୟକ, ମହେଶ୍ୱର ବେହେରା, ଟୁଲୁ ଭୋଇ, ସଂଗ୍ରାମ ଭୋଇ, ଦୀନବନ୍ଧୁ ଦାସ ଏବଂ ସୁକାନ୍ତ ସାମଲଙ୍କ ପ୍ରମୁଖ ଉପସ୍ଥିତ ରହି ପୂଜାର୍ଚ୍ଚନା କରୁଛନ୍ତି। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ପରିଚୟ ଦେବେ ଆଉ ପୂଜା ବିଷୟରେ କହିବେ।
ମୁଁ ହେଲା ଦାଶରଥୀ ନାୟକ, ମା ଦରିଆଣୀ ୟୁଥ୍ କ୍ଲବ୍ର ସଭାପତି। ଆଜି ଆମ ମା ଦରିଆଣୀ ୟୁଥ୍ କ୍ଲବ୍ର ଗଜଲକ୍ଷ୍ମୀ ପୂଜା 36ତମ ତାର ପାଳନ କରୁଛି ଏବଂ ଯେମିତି ମା ଦରିଆରାଣୀ କ୍ଲବ୍ ସମସ୍ତେ ମେମ୍ବରକୁ ନେଇକରି ଯେମିତି ସହଯୋଗ କରୁଛନ୍ତି, ଏଥର ବି ସମସ୍ତଙ୍କ ସହଯୋଗରେ ଏବଂ ଭଜନ ସନ୍ଧ୍ୟା ଏବଂ ଡ୍ୟାନ୍ସ, ମେଲୋଡ଼ି 5 ଦିନ ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। ଏହି ଅବସରରେ ସମସ୍ତେ ଯୁବକ ଭାଇମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହ ଏବଂ ଆମର ମଞ୍ଚେଶ୍ୱର ଥାନା ଆଇଆଇସିଙ୍କ ତାଙ୍କ ସହଯୋଗରେ ଏ ଅନୁଷ୍ଠାନ କେମିତି ଭଲରେ ଭଲରେ ହେବ, ଏତିକି ମା ଗଜଲକ୍ଷ୍ମୀ ପାଖେ ପ୍ରାର୍ଥନା କରୁଛି।